ତୁ ନେଇ ଆଇଲୁ ଗୋଟେ ଚଟପଟ ଆଣିଲୁନୁ। କୁଆଡ଼େ ଆଜି ଚାଷ ହବ? ମାଟି ଘର ଗୋଟା ମଝିରେ ଗୋଟେ ଅଗୁଡ଼ାଟିଏ ଥାଏ। ଏଠୁ ଏପଟେ ଗୋଟେ ଚୁଲି, ସେପଟେ ଗୋଟେ ଚୁଲି। କିଏ ପହିଛି? ଭାଇଙ୍କର ଘର ଓଳାବର। କେମିତିଆ ପରିବେଶ ଲାଗିଲା ରାଇରଙ୍ଗପୁର?
ରାଇରଙ୍ଗପୁରଟା ବଢ଼ିଆ ଜାଗା, ସବୁଠୁ ବେଷ୍ଟ ଜାଗା ହେଉଛି ରାଇରଙ୍ଗପୁର।
ସେ ଅଜ୍ଞାତବାସରେ ଯାଇଛି ବୋଧେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଛି ଗାଁ ଗଣ୍ଡାରେ। ପୋଲ ଉପରେ ସକାଳୁ ସକାଳୁ ଚଲା ହେଉଛି। କୋବି ଗଛ ଗୁଡ଼ା ସବୁ ଏଡ଼େ ଏଡ଼େ ସବୁ ହେଇଗଲାଣି। ଚାଷୀ ଭାଇମାନେ ସକାଳୁ ସକାଳୁ ବିଲରେ କାମ କରୁଛନ୍ତି। ବଢ଼ିଆ ଲାଗୁଛି। କ୍ଷେତ ଗୁଡ଼ିକ ଯେମିତି ଧୀରେ ଧୀରେ ସବୁଜିମାରେ ଭରପୁର ହେଉଛି ଶୀତକାଳୀନ ଫସଲକୁ ନେଇ। ଏପଟରେ ଯେଉଁ କୋବି ଗୁଡ଼ା ଲାଗିଛି, ସେଗୁଡ଼ା ଆଗେ ସବୁ ଏପଟ ପଠାରେ ବାହାରିବ। ବଳଦ ବାହାରିଲେ ଭାଇଙ୍କର ଚାଷବାସ କରିବା ପାଇଁ। ଭାଇ, ଜୟ ଜଗନ୍ନାଥ। କୁଆଡ଼େ ଆଜି ଚାଷ ହବ? ବାଦାମ ପଡ଼ିବ। ହଉ ହଉ। ବିରି ଗଛ ଗୁଡ଼ିକ ବଡ଼ ବଡ଼ ସବୁ ହେଲାଣି। କୋଶିଳା ଗୋଟା ପଟି ପଡ଼ିଛି ଯେ ବହୁତ। ସେପଟରେ ବାଇଗଣ ଲାଗିଥିଲା, ହୁଡ଼ା ସବୁ ଟେକା ହେଇଗଲାଣି। ଏପଟେ କାକୁଡ଼ି ଗଛ ବହୁତ ବଡ଼ ବଡ଼ ହେଲାଣି। ସେପଟେ ନୂଆ ବାଇଗଣ ସବୁ ଲାଗିଛି। ସେପଟେ ଜଣେ ଚାଷୀ ଭାଇ ତାଙ୍କର କ'ଣ ସାର ଫାର କି କ'ଣ ପକାଉଛନ୍ତି। ବାଦାମ ସେପଟେ ନଦୀ ପଠାରେ ସବୁ ପକାଇବେ। ଏମିତି ଗ୍ରାମୀଣ ଜୀବନର ଚାଷବାସ ସକାଳୁ ସକାଳୁ ଚାଲିଛି। ଦୁଇଟା ପାରା ତାଙ୍କର ବସିଥିଲେ ପାଖାପାଖି, ଜଣେ ତଳକୁ ପଳେଇଲା, ଆଉ ଜଣେ ଉପରେ ବସିଛି। ସକାଳୁ ସକାଳୁ ନଦୀର ଦୃଶ୍ୟ ଏମିତି ରହିଛି। ପାଞ୍ଚ ଗୋଟି ଜଳକୁଆ ତାଙ୍କର ଖରା ଖାଉଛନ୍ତି ବସିକରି। ସମୟ ଅନୁସାରେ ଗାଁ ଜୀବନ ଆଉ ଗାଁ ଖାଦ୍ୟପେୟରେ ଅନେକ ପରିବର୍ତ୍ତନ ଆସିଛି। ନଦୀ କୂଳିଆ ଚାଷବାସ ଅନେକ ଆମର ଏପଟ ଅଞ୍ଚଳରେ କରାଯାଏ। ଚାଷୀମାନେ ମଧ୍ୟ ନିଜର ରୋଜଗାର ସେଥିରେ କରୁଛନ୍ତି। ଅନେକ ଆମର ଭାଇ ଭଉଣୀମାନେ ସବୁ ବାହାରେ ମଧ୍ୟ ଚାକିରି ବାକିରି କରୁଛନ୍ତି। ତେଣୁ ଗାଁ ଗଣ୍ଡାର ଅନେକ ଲୋକ କାର୍ଯ୍ୟକ୍ଷମ ରହିଛନ୍ତି ପ୍ରତ୍ୟେକ କ୍ଷେତ୍ରକୁ ନେଇ। କ'ଣ ମନ ହେଲା, ଚାଲିବା ବାଟରେ ଦୁଇଟା କୋବି 80 ଟଙ୍କା ଦେଇ ଆଣିଲେ। ସାଇଜ ଛୋଟ ଛୋଟ ଅଛି, କିନ୍ତୁ ଟିକେ ଖାଇବାକୁ ଟିକେ ନୂଆ ନୂଆ ବାହାରୁଛି ତ ଭଲ ଲାଗୁଛି। ଆଉ ହଉ ସା ଭଲ ପାଣିପାଗ ତ ଭଲ ହେଇଗଲା। ଆଉ କ'ଣ, ଯାହା ପାଣିପାଗ ସୁଧୁରି ଯାଇଛି ତମ କଥା ଅନୁସାରେ। ଆଉ ଧାନ ଭଲ ହେଇଛି। ହଉ, ସେମିତି ଆଉ ବର୍ଷା ଫର୍ଷା ନ ହଉ। ଗାଁର ଆଞ୍ଚଳିକ ଓଙ୍କାର ସଙ୍ଗୀତ ସରଣୀ ସ୍କୁଲଟିଏ ରହିଛି। ଗୌରାଙ୍ଗ ସାର୍ ଗୀତ ସେପଟରେ ଶିଖଉଛନ୍ତି। ଲିଟିଲ ମା, ସେ କ'ଣ ଚୁମ୍ବକ ବାଲି ପରୀକ୍ଷା ନିରୀକ୍ଷା ଚାଲିଛି। ତୁ ତ ଏମିତି କଲେ ଲୁହା ସବୁ କଲେକ୍ସନ କରି ଟ୍ରକ୍ ଟ୍ରକ୍ କରନ୍ତୁ, ତାକୁ ସବୁ ଆମେ ପାରାଦୀପ ପଠେଇ ଦିଅନ୍ତେ। ମା, ଆଡ଼େ ଅନେଇଲୁ। ପାରାଦୀପ ଆମେ ପଠେଇ ଦିଅନ୍ତେ। ହଁ।
ତାକୁ ସାନ ଦେଇଛି।
ହଁ, ସାନ ଦେଇଛି।
ନା, ମୋ ଚୁମ୍ବକ ଅଛି, ଦେଖେଇବି।
ଆକୁ ଥଣ୍ଡା ଜ୍ୱର ହେଇଥିଲା ରାତିରେ। ବାଡ଼ିରେ ଜାଳ ସଂଗ୍ରହରେ ମୋ ବୋଉ ବ୍ୟସ୍ତ। ଗୁଆ ଡାଳ ଗୁଡ଼ିକ ସବୁ ପଡ଼ିଛି। ବୋଉ ତାର ଏପଟରେ ଏଇ ଯେଉଁ ଶୀତ ଦିନ ହେଉଛି, ଖରା ହେଉଛି, ତାର ଏଇଠି ବସିକିରି ଖରାରେ ଗୁଆ ତାର ସବୁ ଛଡ଼େଇକିରି ଶୁଖେଇଛି ତାର। ଧାନ ବିଲର ସୁନ୍ଦର ଦୃଶ୍ୟ ଏମିତି ରହିଛି। କଇଁଆ ପାରୁଛନ୍ତି ଚଢ଼ିକିରି ଗଛରୁ। କିଏ ପହିଛି? ଧନ ସେଟା କ'ଣ ହାତ ପାଉଛି? ବାଡ଼ି ନେଇଛି। କୋଉଠି କଇଁଆ? ସେ ବାଡ଼ି ତମେ ଛୋଟ ବାଡ଼ି ନେଲନି। ପଡ଼ିବ ପଇଲା। ଦେଖିକିରି ଦେଖିକିରି ପାରେ।
ଏଇଟା ଭଲ ଅଛି, ଭଲ ଅଛି।
ବାଟା ବାଟା।
ଭଲ ଅଛି, ତାକୁ ଖାଇଦେ। ଅଧା ଭାଙ୍ଗିଲା ଭୂତ।
ଦେଖିଲ?
ଭୂତ ଅଧା ଭାଙ୍ଗିନା ପକେଇଲା, ଆଉ ଅଧା ପଡିଲା। ଧରିବୁ। ଆମେ ଏତିକି ପାରିଦେଲୁ।
ଆଚ୍ଛା, ଗୋଟିକିଆ ତ ପାରିଲନି।
ଗୋଟିକିଆ ହେଇ ମିନିଟା ଆଉ ଖାଇବା ଭଲ କହିବା ଗୋଟା।
ଭଲ କଇଁଆ ଘରକୁ ନେଇଯିବ, ଲୁଣ ନଗେଇ ଖାଇବ ନା ଆଉ।
ଆମେ ଯୋଉ ବାଲିରୁ ଲୁହା ସବୁ ସଂଗ୍ରହ କରୁଛୁ।
ଲୁହା ସଂଗ୍ରହ ଚାଲିଛି।
ପରୀକ୍ଷା ଚାଲିଛି।
ଆଚ୍ଛା, ଚୁମ୍ବକ କାଇଁ?
ଆ ଭିତରେ।
କୋଉଟା? ଆଚ୍ଛା, ଲିଟିଲ।
ବଡ଼ଟା।
କେତେ କେତେ ଲାଗିଛି ଦେଖିଲ? ଆଚ୍ଛା, ଲିଟିଲ ଏତେ ସଂଗ୍ରହ କଲାଣି।
ମୋ ଛୋଟଟା ବେଳେ ଅଳ୍ପ ଅଳ୍ପ ଲାଗିଛି।
ତୁ କ'ଣ ଇୟର ବଡ଼ଟା ନା ଇୟର କଡ଼।
ଇୟର କଡ଼?
ଲିଟିଲ ଭଲ ହେଉଛି। ହେଲେ ତାକୁ କୋଉଥିରେ ରଖିବୁ ସବୁ?
ଏଇ ଡବା।
ଡବା। ତାଟିଆ ଆଣିଛି।
ଏବେ ତାକୁ ଖୋଲିକିନା ଭାଗ ଯିବା।
ଆଚ୍ଛା, ଆମ ଓଡ଼ିଶାର କୋଉଠୁ ସବୁ ଲୁହା ଖଣି ଅଛି, ଲୁହା ପଥର ଖଣି?
ପାରାଦୀପ।
ପାରାଦୀପ ଯାଉଛି ନା କେନ୍ଦୁଝର?
ଏଇ ସେ ଲୁହାଟାକୁ, ସେ ଚୁମ୍ବକଟାକୁ ବାହାର କରିବୁନୁ, ସେ ଚୁମ୍ବକଟାକୁ ଉଠେଇ ଦବୁ, ଇଏ ସବୁ ପଡିବ।
ଆଜି କେତେ କିଲୋ ଖଣ୍ଡେ ଉତ୍ପାଦନ କରିବ?
ଏତେ ଲେଖା ସବୁ ଲାଗିଛି, ସବୁ ଅଲଗା କରିଦେବେ।
ମୋର କିଛି ବି ଆସୁନି ଛୋଟରେ।
ଶରତ ଭାଇନା ଘର ଆଡ଼େ ଆସିଥିଲେ, ଆମେ ଚା ଫା ସବୁ ପିଇ ସାରିଲୁଣୁ। ଆଉ କ'ଣ କେମିତି କାର୍ଯ୍ୟକ୍ରମ ଦେଖା ହେଉଛି? ଭଲ ଭଲ ଲାଗୁଛି ତ ଗାଁ ପରିବେଶ?
ଆଜ୍ଞା।
ଭାଇଙ୍କର ଘର ଓଳାବର, ସିଏ ଆମର କେନ୍ଦ୍ରାପଡ଼ାରେ ଘର ଦ୍ୱାର କରି ରହିଲେଣି ବଜାର ପାଖରେ। ଆଉ ଆଜି କ'ଣ କେମିତି ମନେ ପଡ଼ିଗଲା, ପଳେଇ ଆସିଲେ?
ମୁଁ ଆଜି ପଳେଇଲି।
ହଁ।
ମୁଁ 2 ଥର 3 ଥର ଫୋନ କରିଥିଲି, ସେଦିନ ବି ରାତିରେ ଫୋନ କରିଥିଲି।
ମୁଁ ତ ଚାରିଆଡ଼େ ବୁଲୁଛି ଆଉ।
ହଁ, ବୁଲୁଛନ୍ତି ଆପଣ, ମୁଁ ଦେଖୁଛି। କିନ୍ତୁ ମୁଁ ଗଲି ନା ଯିବି ତ ଆଉ ଆଜି ସବୁ ସକାଳୁ ଗାଧେଇ ପଡ଼ିଲି, ଉଠିଲି 5ଟାରେ, ନା କୁଆଡ଼େ କ'ଣ କରିବି, ତାହେଲେ ଫୋନ କରେ। ବାହାରିକି ଆଇଲା ବେଳକୁ ସେଇଠୁ ଫୋନ କଲି।
ଘର ପାଇଲେ ତ?
ହଁ, ଘର ସେଇଠି ପକେଟ ପଚାରିଦେଲି, ସେଠୁ ଚାଲିଗଲା ଏଇ ଘରଟା ଆଉ।
ଭାଇନା ହର୍ଟିକଲଚରରେ ଥିଲେ। ହର୍ଟିକଲଚର କୋଉଠି, କେନ୍ଦ୍ରାପଡ଼ାରେ?
ହଁ, ଏଇ କେନ୍ଦ୍ରାପଡ଼ା, ସେଇ ଡେରା ଅଫିସ କେନ୍ଦ୍ରାପଡ଼ା ବା।
ସେଇ ଗୋଟେ ଜାଗାରେ ଚାକିରି କଲେ, ସେଇଠି ବି?
ନା, ମୁଁ 2 3 ଜାଗା ଟ୍ରାନ୍ସଫର ହେଇଛି। ଜଗତସିଂହପୁର ଯାଇଛି, ରାଇରଙ୍ଗପୁର ଯାଇଛି। ରାଇରଙ୍ଗପୁର 2 ବର୍ଷ 3 ବର୍ଷ।
ରାଇରଙ୍ଗପୁର ମୟୂରଭଞ୍ଜ।
ମୟୂରଭଞ୍ଜ।
ଶେଷ ବର୍ଡର ଯୋଉଟା କହନ୍ତି।
ହଁ।
ଝାଡ଼ଖଣ୍ଡକୁ ଲାଗିଛି ବା?
ହଁ, ଝାଡ଼ଖଣ୍ଡ ଲାଗିଛି।
ହଁ, ସେପଟେ କୋଉ ବ୍ଲକରେ ଥିଲେ?
ମୁଁ ସେଇ ରାଇରଙ୍ଗପୁର ପ୍ରପରରେ ଥିଲି।
ପ୍ରପରରେ ଥିଲେ।
ପ୍ରପର SDO office ପାଖରେ।
ବଡ଼ ଗଡ଼ିଆ ଗୋଟେ ସେଠି, ଗୋଟେ ଆମର ଜାତୀୟ ପତାକା ଗୋଟେ ତାଙ୍କ ମାର୍କେଟ ପାଖରେ।
ହଁ, ସେ ତ ସବୁ ଅଫିସ ସେଇଠି ଗୋଟିଏ ଜାଗାରେ ଆଉ।
କେମିତିଆ ପରିବେଶ ଲାଗିଲା ରାଇରଙ୍ଗପୁର?
ରାଇରଙ୍ଗପୁରଟା ବଢ଼ିଆ ଜାଗା, ସବୁଠୁ ବେଷ୍ଟ ଜାଗା ହେଉଛି ରାଇରଙ୍ଗପୁର। ମୁଁ ଅବଶ୍ୟ ସେଠି ବର୍ଷେ 2 ମାସ ରହିଛି, ଆଉ ନହେଲେ ସବୁ ଛୁଟିରେ ରହିଗଲି। ଏତେ ବଡ଼ ବାଟ ଯିବା ଆସିବା କରିବା ଭଲ ଲାଗିଲାନି ଆଉ ଛୁଟି। ତଥାପି ବର୍ଷେ 2 ମାସ ମୁଁ ରହିଛି ସେଠି। ଭଲ ଲାଗେ ବୁଲିବାକୁ, ଭଲ ଲାଗେ ଖାଇବାକୁ। ତାର ଖାଇବା ଜିନିଷଟା ମୋତେ ପୋଷେଇଲାନି ସେଠି। ସେଠି ଟିକେ ଆଦିବାସୀ ଇଏ ତ ହୋଟେଲ ଫୋଟେଲ ଗୁଡ଼ା, ମୁଁ ବୋଧେ 50ଟା ଖଣ୍ଡେ ହୋଟେଲରେ ଖାଇଛି। ଆଉ ତାର ଖାଇବାକୁ ଅସୁବିଧା ହେଲା, ଯାହା ହଉ କୌଣସି ପ୍ରକାର।
ପରିବେଶ ଭଲ ଲାଗିଲା?
ହଁ, ପରିବେଶଟା କିନ୍ତୁ ବଢ଼ିଆ।
ଲୋକ ସମ୍ପର୍କ?
ଲୋକ ସମ୍ପର୍କ ଭଲ। ଆଉ ତେଣୁ ସେଇଠୁ ପଳେଇ ଆସିଲି ଜଗତସିଂହପୁର। ଟ୍ରାନ୍ସଫର ହେଇଗଲା, ଜଗତସିଂହପୁର ହେଇଗଲା। ଜଗତସିଂହପୁରରେ ବର୍ଷେ ରହିଲି। ବର୍ଷେ ପରେ ପୁଣି ସେଇ କଥା।
ହର୍ଟିକଲଚରରେ କ'ଣ କାମ ହୁଏ ଆପଣଙ୍କର?
ମୋର ଅଫିସିଆଲ କାମ, କ୍ଲରିକାଲରେ ଥିଲି ତ। ଆଉ ହର୍ଟିକଲଚର ଏଇ ନଡ଼ିଆ ଗଛ, ଆମ୍ବ ଗଛ, ଆମ୍ବ ଢେଙ୍କି ବଗ, ଯୋଉ ଗଛ ସବୁ ଚାରା ଫାରା ଦିଆ ହୁଏ, ଏଇ କଥା।
ହଉ, ଆସନ୍ତୁ। ହଉ, ହେଇ ଆମ ଟୁକୁ ଭାଇ ଆସି ପହଞ୍ଚିଗଲେଣି। ଟୁକୁ ଭାଇ, ଆଉ କ'ଣ ଚାଷବାସ ଚାଲିଛି?
ଚାଷବାସ କ'ଣ, ଏଇ ବର୍ଷ ଟିକେ ଲେଟ୍ ଲାଗିଲା ଏ ବର୍ଷ ଆଉ।
ଲେଟ୍ ଲାଗିଲା। ପାନ ଚାଲିଛି?
ପାନ ସବୁବେଳେ ଲେଟ୍ କଣ, ବର୍ଷା ହେଲା, ଲେଟ୍ ଲାଗିଛି ସବୁ ଆଉ।
ଆଉ କାବୁ ଭାଇ ଫୋନ୍ କରୁଛୁ ନା ନାହିଁ ତୋତେ?
କାବୁ ଭାଇ ଫୋନ୍ କରି ଭୋଜି ଖାଇଲାନି ଖାଇବାକୁ, କି ଆସୁ ମୁଁ ଦେଖା ଦଉନି।
ପୁଅ ଇଏ ଭୋଜିକୁ ଆସିଲେନି ଖାଇବା?
ଆଇଲାନି। ମୁଁ ତାକୁ କହି ସକାଳୁ ଆସିବୁ।
ସେ ଅଜ୍ଞାତ ବାସରେ ଯାଇଛି ବୋଧେ।
ସେ କହିଲା ମୋତେ ସେଇଟା ଦବୁ, ମୁଁ ଯିବି। ହଁ, ସେଇଟା ଦେବୁ, ତୁ ଆ, କୋଉ ଦେଖା ନାହିଁ।
ଆଉ ଏ ବର୍ଷ କେତେ କ'ଣ ଚାଷ କରିବ? କୋବି କେତେ, କାକୁଡ଼ି କେତେ, କ'ଣ ସବୁ ଶୀତକାଳୀନ ଫସଲ?
ଏ ଯାହା ଯେତିକି ହବା ସେତିକି ହବ ଆଉ।
ହବ।
ଯେମିତି ହଉଥିଲା ସେମିତି ଆଉ ଟିକେ ଲେଟ୍ ହବ ଆଉ।
ଜଣେ ଜଣେ ଭାଇନା ଏମିତି ଆସୁଛନ୍ତି, ନିଜର କିଛି ପର୍ସନାଲ କାମ ମଧ୍ୟ ସେମାନଙ୍କର ରହିଛି। ସୁବିଧା ଅସୁବିଧା ସମସ୍ତଙ୍କର ରହିଛି। ଏଇ ତ ଜୀବନ ସୁଖ ଦୁଃଖର। ସାଙ୍ଗମାନେ, ଜୀବନ ଯେତେ ସଂଘର୍ଷମୟ ହେବ, ସେତେ ଜିନିଷ ମଧ୍ୟ ଆପଣ ଶିଖିବେ। ଚାଲନ୍ତୁ ତଳ ଆଡ଼କୁ ଯିବା। ଉପରେ ଟିକେ ଥଣ୍ଡା ଲାଗୁଛି, ସେ ଖରାରେ ବସିବା, ଖିଆପିଆ କ'ଣ ଟିକେ କରିବା। ରମଣୀ, ପଖାଳ ବ୍ୟବସ୍ଥା ହେଲାଣି? ମୁଁ ଆଉ ଏ ଜାଗାରୁ ଯିବିନି, ଶୀତ ହେଉଛି।
ଏଇଠି ଖାଇ ଏଇଠି ଶୋଇପଡ଼।
ହଁ।
ସତରେ ଏଇଠି ଗୋଟେ ସାପ ନେଇ ଆସିବ, ଏଇଠି ଖାଇକିନା ଏଇଠି ଶୋଇପଡ଼ିବ।
ଜାଣେ ଟିକେ କ'ଣ ହେଇଛି ଆଇଟମ୍ ଆଜି?
ଆଜି ବାଇଗଣ ଭର୍ତ୍ତା ହେଇଛି ପୋଡ଼ା ହେଇକିନା, କଲରା ଆଳୁ ଭଜା।
ଛଡ଼େଇ ସାରିଲୁଣୁ ନା ଏଇଠି ଆଣି ଛଡ଼େଇବୁ?
ଚକଟି ସାରିଲୁଣି।
ଚକଟି ସାରିଲୁଣୁ। ଆଉ?
ଆଉ ହେଇଛି ଆଳୁ, ବାଇଗଣ, ପିଆଜ ଭଜା।
ବୋଉ ତାର ଗୁଆ ପୁଣି ଶୁଖେଇବା ଆରମ୍ଭ କଲାଣି। ଆସିଗଲାଣି ଆମର ଦେଶୀ ପଖାଳ। ତୁ ନେଇ ଆଇଲୁ ଗୋଟେ ଚଟପଟ ଆଣିଲୁନୁ, ବୋଉ କହିଲୁ। ହଉ।
ଏକା ସାଙ୍ଗରେ କେମିତି?
ହଉ, ସେଇଠି ରଖ ବୋଉ, ଏଇଠି ବସିକି ଟିକେ ଖାଇବା। ହଁ, ଚାରିପଟରେ ରହିଛି ଧାନ ବିଲ। ଏଇ ସୁନ୍ଦର ପରିବେଶରେ ଟିକେ ଖିଆପିଆ କରିବାର ମଜା ମଧ୍ୟ ନିଆରା ଥାଏ। ସମସ୍ତେ ବର୍ତ୍ତମାନ ବିଲକୁ ଯାଉଛନ୍ତି, ଧାନ କେତେ କ'ଣ ପାଚିଲାଣି, କ'ଣ ହେଲାଣି, ତାକୁ ଦେଖିକିରି ପୁଣି ଘରକୁ ଫେରୁଛନ୍ତି। ଚଟ ଆଣିଲ ପାଣି। ଦେଶୀ ପଖାଳଟି ଆମର ଆଜି ହେଇଛି, ବାଇଗଣ ଭର୍ତ୍ତା ହେଇଛି, କଲରା ଆଳୁ ଭଜା ହେଇଛି, ସେପଟରେ ଛୋଟ ଛୋଟ ବାଇଗଣ ସହିତ ପିଆଜ ଭଜା ଆଉ ରସୁଣ ହେଇଛି, ଏପଟେ ଲୁଣ। ମାମା ଯାଇଛି ଆମର ବାଡ଼ି ଭିତରୁ ଗୋଟେ କଞ୍ଚା ଲଙ୍କା ନେଇକରି ଆସିବ। ଲଙ୍କା ରସୁଣ ଟିକେ ଦଳିଦେବା ଆଉ ପଖାଳରେ। ଆଉ ଶୀତ ହଉ କି ଖରା ହଉ, ଆମର ତ ପଖାଳ ମାଡ଼ ଡେଲି ହେଉଛି। ବାହାରକୁ ଗଲେ ପଖାଳ, ଯୁଆଡ଼େ ଗଲେ ବି ପଖାଳ।
ପେଟ ଥଣ୍ଡା ହେଲେ କାମ ଧନ୍ଦା ଚାଲିବ। ଆଳୁ ଭର୍ତ୍ତା ହଉ କି ବାଇଗଣ ଭର୍ତ୍ତା ହଉ, ସୋରିଷ ତେଲ ଟିକେ ପଡ଼ିଥିବ, ସେ ଖାଇବାକୁ ଭାରି ମଜା ଲାଗେ। ଧାନ ସବୁ ତ ଆମର ପାକଳ ହେବା ଅବସ୍ଥାରେ ଆସିଗଲାଣି। ପବନ ହାଲକା ହାଲକା ହେଉଛି, ସେଇ ସମୟରେ ଆମର ବାଡ଼ିରେ ଖିଆପିଆ ଚାଲିଛି। ବାଇଗଣ ସହିତ ପିଆଜ ଭଜାଟା ମଧ୍ୟ ଭଲ ଲାଗେ। କଲରା ହାଟରୁ ଆସିଥିଲା, କଲରା କିଲୋ ଏଇନା 50-60 ଟଙ୍କା ନେଉଛନ୍ତି। ଆମର ଯେଉଁ ମାଟି ଘର ଥିଲା, ମାଟି ଘର ଗୋଟା ମଝିରେ ଗୋଟେ ଅଗଣାଟିଏ ଥାଏ, ଚାରିପଟୁ ପାଣି ପଡ଼ୁଥିବ, ଦୁଆର ତାକୁ କୁହନ୍ତି।
ଦୁଆର।
ସେ ଦୁଆରେ ଖରାଦିନେ ଖିଆ ହୁଏ ଆଉ ଶୀତ ଦିନେ ବି ଖିଆ ହୁଏ। ତାକୁ ସବୁ ଗୋବରରେ ସବୁ ଲିପା ପୋଛା ହେଇଯାଇଥିବ। ସେଇଠି ଚୁଲି ହେଇଥିବ, ଏପଟେ ଗୋଟେ ଚୁଲି, ସେପଟେ ଗୋଟେ ଚୁଲି, ଶିଳ ପଡ଼ିଥିବ, ସେଠି ସବୁ ଖିଆପିଆ ହୁଏ। ସେ ମଜା ତ ଆଉ ନାହିଁ ଏବେ, ଏଇ କୋଠା ଘର ହେଲା ପରେ ବାଡ଼ିରେ ଖାଇବାକୁ ପଡ଼ୁଛି। ଆଉ ବାବା ଆସ, ଖାଇବ ପଖାଳ?
ଘର ମାଟି ଘର ହେଇଥିବ, ତା ମାନେ ତା ମଝିରେ ଗୋଟେ ଏଡେ ଚାରିକଡ଼ ଥିବ।
ଅଗଣା, ଅଗଣା ଦୁଆର କୁହନ୍ତି। ହଁ, ପାଣି ପଡ଼େ। ଧନ ବାବା, କ'ଣ ଖାଇଦେଇଛ ଆଜି?
ପୁରୀ ତରକାରୀ।
ଆଚ୍ଛା, ଗୋଟେ ନିମନ୍ତ୍ରଣ ଥିଲା, ଯାଇଥିଲେ, ଟ୍ୟୁସନ୍ ଯାଇଥିଲେ, ସିଆଡ଼େ ପୁରୀ ତରକାରୀ ଖାଇ ଦେଇଛନ୍ତି। ଆଜି ଆଇଟା ସାର୍ଟ ପ୍ୟାଣ୍ଟ ସବୁ ଆଇରନ୍ କରିବ ହେଲା। ସେମିତି ନୋଚା କୋଚା ଆଣିକିରି ତାକୁ ଗୁଞ୍ଜି ଦେଉଛ। ପୁଣି ସକାଳୁ ଉଠି ତୁ ସ୍କୁଲ ଯାଉଛୁ ନା ତୋ ଖାତା ବଦଳରେ ଆ ଦେହରେ ଲେଖୁଛୁ ସବୁ?
ଖାତା ନାହିଁ।
ପିଠି ବୁଲିଗଲୁ। ନୂଆ ସାର୍ଟ ଗୁଡ଼ା କେମିତି ନଷ୍ଟ କରିଦେଲାଣି ସବୁ। ବଢ଼ିଆ ଲାଗୁଛି ବାଇଗଣ ଭଜାକୁ। ଆଉ ଆମର ଏଇଟା ଭଲକିରି ପଡ଼ିକିରି ଆସିବ। ଜ୍ୱର ଟିକେ କମିଯାଇଛି, ଥଣ୍ଡା କମିଯାଇଛି ତ? ହଉ ଯା। ସାଙ୍ଗମାନେ, ଖିଆପିଆ ସରିବ। ଏ ପ୍ରାକୃତିକ ପରିବେଶର ଉପଭୋଗ ସହିତ ପଖାଳ ମାଡ଼ ଚାଲିଛି ଆମର ବିଲ ପାର୍ଶ୍ୱରେ।